ହିମାଳୟ ପର୍ବତ ଶୃଙ୍ଖଳାର ଗୋରିଚେନ୍ ଶୃଙ୍ଗ ଆରୋହଣ କରିଛନ୍ତି ମହିଳା କ୍ୟାଡେଟ୍ ହୀରା ସିସା।
Cadet Ira Sisa from Bikram Dev University. Sir, ମୋର battalion 2 Odisha Girls Battalion, Rayagada. ମୋତେ ଏଇ କ୍ୟାମ୍ପ କରିବା ପାଇଁ ରାୟଗଡ଼ା ବାଟାଲିୟନ ତରଫରୁ ମିଳିଥିଲା।
ସମୁଦ୍ର ପତନରୁ ପ୍ରାୟ 21,000 ଫୁଟ ଉଚ୍ଚତାରେ ଉଡ଼ାଇଛନ୍ତି ତିରଙ୍ଗା। କୋରାପୁଟ ମାଟିରୁ ଯାଇ ହିମାଳୟ ପର୍ବତମାଳା ଚଢ଼ି କୋରାପୁଟ ମାଟି ସହ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟକୁ ଗର୍ବିତ କରିଛନ୍ତି ଏନ୍ସିସି କ୍ୟାଡେଟ୍ ହୀରା ସିସା। 2 ଓଡ଼ିଶା ଏନ୍ସିସି ବାଟାଲିୟନର ହୀରା ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଇଂରାଜୀ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ।
ଆଉ ମୋ ନାଁ ହେଉଛି ଲେଫ୍ଟନାଣ୍ଟ ଶ୍ରୀମତୀ ସନ୍ତୋଷିନୀ ମୁଣ୍ଡା। ମୁଁ ବିକ୍ରମଦେବ ୟୁନିଭର୍ସିଟିରେ ଓଡ଼ିଆ ଅଧ୍ୟାପିକା ଅଛି। ଆଉ ସାର୍, ଯେତେବେଳେ ଆମ ପାଇଁ ଏଇ ଭ୍ୟାକେନ୍ସିଟା ଆସିଥିଲା, ଆମ କଲେଜ ପାଇଁ ଗୋଟେ ହିଁ ଭ୍ୟାକେନ୍ସି ଆସିଥିଲା, ମାନେ ଗର୍ଲସମାନଙ୍କର। ବଏଜ୍ର ବି ବୋଧେ ଗୋଟେ ହିଁ ଭ୍ୟାକେନ୍ସି ଆସିଥିଲା।
କୃତିତ୍ୱ ହାସଲ ପରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଶ୍ୱବିଦ୍ୟାଳୟ ଲାଗି ଅଧିକ ସଫଳତା ଆଣିବାକୁ ରେଜିଷ୍ଟ୍ରାର ମହେଶ୍ୱର ଚନ୍ଦ୍ର ନାୟକ ତାଙ୍କୁ ପରାମର୍ଶ ଦେଇଛନ୍ତି। ହୀରାଙ୍କ ନିଜ ଘର ଲମାତାପୁଟ ବ୍ଲକ ଗୁନେଇପଡ଼ାରେ। ବାପା ପେଶାରେ ଚାଷୀ ଏବଂ ମା ହେଉଛନ୍ତି ଗୃହିଣୀ। ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରୁ ହୀରା ହେଉଛନ୍ତି ତୃତୀୟ।
ସେ ଯାଇଥିଲା, ସେ ପାହାଡ଼ ଉପରେ ମୁଁ ଚଢ଼ିଲି, ଫାଷ୍ଟ ହେଇଛି ବୋଲିକି ଆଣିକି ଭିଡ଼ିଓ ଯାକ ମାନେ ଆମକୁ ଦେଖେଇଲା। ଆମକୁ ଦେଖେଇଲା ପରେ ଆମ ଗାଁ ସାରା ଲୋକ ବି ଦେଖିଲେ। ଦେଖିକି ବହୁତ ଖୁସି ହେଲେ ଯେ ଆମ ଗୁନେଇପଡ଼ା ଗାଁର ଗୋଟେ ଆମ ଛୋଟ ଝିଅ ହେଇକି ଯାଇକି ଫାଷ୍ଟ ପ୍ରାଇଜ୍ ପାଇଛି ବୋଲିକି ବହୁତ ବହୁତ ଖୁସି ହେଲେ।
ଗର୍ଲସ ଏନ୍ସିସିରେ ଯୋଗଦେବା ପରେ ତାଙ୍କୁ ମାଉଣ୍ଟେନିୟରିଂ କୋର୍ସ ପାଇଁ ଚୟନ କରାଯାଇଥିଲା। ଅରୁଣାଚଳ ପ୍ରଦେଶ ପଶ୍ଚିମ କାମେଂ ଜିଲ୍ଲା ଦିରାଙ୍ଗର ଜାତୀୟ ମାଉଣ୍ଟେନିୟରିଂ ଏବଂ ଆଡଭେଞ୍ଚର ସ୍ପୋର୍ଟସରେ ତାଲିମ ଲାଗି ଏନ୍ସିସି ପକ୍ଷରୁ ପଠାଯାଇଥିଲା। ସେଠାରେ ପ୍ରାୟ 25 ଦିନ ଧରି ଚାଲିଥିବା ମୌଳିକ ପର୍ବତାରୋହଣ ପାଠ୍ୟକ୍ରମ ଯୋଗ ଦେଇଥିଲେ। ଦେଶର ବିଭିନ୍ନ ସ୍ଥାନରୁ ଆସିଥିଲେ ମୋଟ 75 ଜଣ। ଏହାପରେ ତୱାଙ୍ଗ ଜିଲ୍ଲାରେ ଥିବା ହିମାଳୟର ଗୋରିଚେନ୍ ଶିଖର ଅଭିଯାନ ଆରମ୍ଭ ହୋଇଥିଲା। ଖାଲି ହୀରା ନୁହନ୍ତି, ତାଙ୍କ ସାଙ୍ଗରେ ହିମାଳୟ ପର୍ବତମାଳା ଚଢ଼ିଥିଲେ ତାଙ୍କର ସହପାଠୀ। ଅନ୍ୟପଟେ ବିକ୍ରମଦେବ ବିଶ୍ୱବିଦ୍ୟାଳୟ ଏନ୍ସିସି ମହିଳା ଅଫିସର କହିଛନ୍ତି କି ହିମାଳୟ ପର୍ବତମାଳାରେ ହୀରା ଚଢ଼ିଥିବା ପିକର ଉଚ୍ଚତା ହେଉଛି 6488 ମିଟର ବା ପ୍ରାୟ 21,000 ଫୁଟ। ବିନା ଅକ୍ସିଜେନରେ ପ୍ରତିକୂଳ ପରିବେଶ ସତ୍ତ୍ୱେ ସମସ୍ତଙ୍କୁ ପଛରେ ପକାଇ ହୀରା ଶୀର୍ଷରେ ପହଞ୍ଚିଥିଲେ। 7000 ମିଟର ଉଚ୍ଚରେ ଥିବା ଶୃଙ୍ଗ ଆରୋହଣ ଲାଗି ଯୋଗ୍ୟ ବିବେଚିତ ହୋଇଥିଲେ। ତାଙ୍କର ସଫଳତା ପାଇଁ ନିମାସ କର୍ଣ୍ଣେଲ ରଣବୀର ସିଂ ଜମ୍ବେଲା ପ୍ରଶଂସା କରିବା ସହ ତାଙ୍କୁ ପୁରସ୍କୃତ କରିଥିଲେ। ସାର୍ଟିଫିକେଟ୍ ଏବଂ ମାନପତ୍ର ମଧ୍ୟ ଦିଆଯାଇଥିଲା। ଏପରିକି 2 ଓଡ଼ିଶା ବାଟାଲିୟନ ସିଓ କର୍ଣ୍ଣେଲ ରାକେଶ ଚନ୍ଦ୍ର ବର୍ୱାଲ ଶୁଭେଚ୍ଛା ସହ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।